ଜୟ ଜଗନ୍ନାଥ ବନ୍ଧୁଗଣ। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଭବିଷ୍ୟତ ବିଷୟରେ। ଏହି ବିଷୟଟି ପ୍ରଶ୍ନ ଭବିଷ୍ୟତର ଏକ କାର୍ଯ୍ୟକ୍ରମ ଅଟେ, ଯାହା ଏପରି ଭିଡ଼ିଓ ଆମେ ଆଣିକରି ଆସିଥିଲୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ନୂଆ ଭିଡ଼ିଓ ଅଟେ, ଯାହାକି ଆପଣ ଯେଉଁ ତିନୋଟି ସ୍ୱସ୍ତିକର ଚିହ୍ନ ଦେଖୁଛନ୍ତି, ଗୋଟିଏ ଲାଲି, ଆଉ ଗୋଟିଏ ସବୁଜ ଓ ତୃତୀୟରେ ହଳଦିଆ ରଙ୍ଗ ଅଟେ। ଏହି ତିନୋଟି ମଧ୍ୟରୁ ଆପଣ କେଉଁ ରଙ୍ଗଟିକୁ ବାଛିବେ, ପ୍ରଥମେ ତାହାକୁ ଆପଣ ଭଲସେ ବିଚାର କରନ୍ତୁ। ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଆପଣ ଗୋଟିଏ ରଙ୍ଗଟିକୁ ବାଛନ୍ତୁ, ଦୁଇଟି ରଙ୍ଗକୁ କେବେ ବାଛିବେ ନାହିଁ କି ଏହା ବିଷୟରେ କୁହାଯାଇଥିବା କଥା ଗୁଡ଼ିକ ଶୁଣିବେ ନାହିଁ। ଯଦି ଆପଣଙ୍କର ଭିଡ଼ିଓଟି ଉପରେ ଏହି ସ୍ୱସ୍ତିକର ଚିହ୍ନ ଉପରେ ବିଶ୍ୱାସ ରହିଥାଏ, ତେବେ ଆପଣ ତିନୋଟି ସ୍ୱସ୍ତିକକୁ ଆଖି ବନ୍ଦ କରି ବାଛିପାରିବେ। ଏପରି ମଧ୍ୟ କରିବା ଦ୍ୱାରା ଆପଣ ସଠିକ ଭାବେ ଆପଣଙ୍କ ଭବିଷ୍ୟତ ଜାଣିପାରିବେ। ଏହା ପ୍ରଶ୍ନ ଭବିଷ୍ୟ ଉପରେ ଏକ କାର୍ଯ୍ୟକ୍ରମ ଅଟେ। ଆପଣଙ୍କର ବର୍ତ୍ତମାନର ସମୟ ଏବଂ ଅତୀତ କ'ଣ ଘଟିଥିଲା, ବର୍ତ୍ତମାନ ଆପଣଙ୍କ ସମୟ କିପରି ଚାଲୁଅଛି ଏବଂ ଭବିଷ୍ୟତ ଆପଣଙ୍କର କିପରି ରହିବ, ଏହିସବୁ ବିଷୟରେ ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବୁ। ପ୍ରଥମେ ଆପଣ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ତିନୋଟି ସ୍ୱସ୍ତିକର ଚିହ୍ନ ରହିଅଛି, ଗୋଟିଏ ହେଉଛି ଲାଲି, ଅନ୍ୟଟି ସବୁଜ ଏବଂ ହଳଦିଆ ରଙ୍ଗର। ଏହି ତିନୋଟି ରଙ୍ଗର ସ୍ୱସ୍ତିକ ମଧ୍ୟରୁ କୌଣସି ଗୋଟିଏ ରଙ୍ଗର ସ୍ୱସ୍ତିକଟିକୁ ବାଛନ୍ତୁ ଏବଂ ଆପଣଙ୍କ ଭବିଷ୍ୟତ ଆପଣ ନିଜେ ହିଁ ଜାଣନ୍ତୁ। ତ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା, ଆପଣ ନିର୍ଣ୍ଣୟ ନିଅନ୍ତୁ ଯେ ଗୋଟିଏ ରଙ୍ଗର ସ୍ୱସ୍ତିକର ଚିହ୍ନ। ତ ମୁଁ ଆଶା କରୁଛି କି ଆପଣ ଗୋଟିଏ ରଙ୍ଗର ସ୍ୱସ୍ତିକ ଚିହ୍ନଟିକୁ ବାଛି ସାରିଥିବେ। ତ ଏବେ ଆସନ୍ତୁ ଜାଣିବା ଆପଣ କେଉଁ ରଙ୍ଗଟିକୁ ବାଛିଛନ୍ତି ଏବଂ ତାହା କ'ଣ କହୁଅଛି ଆପଣଙ୍କ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ଲାଲି ରଙ୍ଗର ସ୍ୱସ୍ତିକ ବିଷୟରେ। ଯଦି ଆପଣ ଲାଲି ରଙ୍ଗର ଚିହ୍ନଟିକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କ ଭବିଷ୍ୟତ ସହିତ ଏବଂ ବର୍ତ୍ତମାନର ସ୍ଥିତି ବିଷୟରେ। ଆପଣଙ୍କ ମନର କଥା ବର୍ତ୍ତମାନ ଆମେ ଜାଣିପାରୁଛୁ। ଆପଣ ଗୋଟିଏ ଶୈତାନ ମଣିଷର ହାବୁଡ଼ରେ ପଡ଼ିଯାଇଛନ୍ତି, ଯାହା ପାଇଁ ଆପଣ ବହୁତ ଚିନ୍ତିତ ମଧ୍ୟ ରହୁଛନ୍ତି। କିନ୍ତୁ ଏହା କିଛି ସମୟ ପାଇଁ ରହିବ, ପରେ ସବୁକିଛି ଠିକ୍ ହୋଇଯିବ, ଚିନ୍ତା କରନ୍ତୁ ନାହିଁ। ମିତ୍ରଜନମାନେ ବର୍ତ୍ତମାନ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି। ଶତ୍ରୁ ପ୍ରବଳ ହେଉଛନ୍ତି। ରାଜକାର୍ଯ୍ୟରେ ନିଷ୍ଫଳ ମିଳୁଛି। ସମସ୍ତ କାର୍ଯ୍ୟରେ ଲାଭ କମ୍, କ୍ଷତି ଅଧିକ ମିଳୁଛି। ଯେତେ ନିବେଶ କଲେ ମଧ୍ୟ ଖର୍ଚ୍ଚ ସହିବାକୁ ପଡୁଅଛି। ପରିବାର ବର୍ଗ ଆପଣଙ୍କୁ ବିଶେଷ କ୍ଷତି କରାଉଛନ୍ତି। ଆପଣ ଆପଣଙ୍କ ସ୍ତ୍ରୀଙ୍କ କଥା ଆଦୌ ଶୁଣନ୍ତି ନାହିଁ, କିନ୍ତୁ ଏହା ଭୁଲ ଅଟେ। ଆପଣ କିଛିଟା କଥାରେ ସ୍ତ୍ରୀଙ୍କ କଥାରେ ଚାଲିଲେ ଆପଣ ଦେଖିବେ ସବୁ କିଛି ଠିକ୍ ଠାକ୍ ରହିବ। ଆପଣ ବହୁତ ଅଧିକ ଜିଦଖୋର ସ୍ୱଭାବର, ଆପଣ କାହା କଥା ସହଜରେ ଶୁଣନ୍ତି ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ଏହି ସବୁ ବଦଗୁଣ ଆପଣ ନିଜଠାରୁ ଦୂରେଇ ରଖନ୍ତୁ। ଖୁବ୍ ଶୁଭ ସମୟ ନିକଟରେ ଆପଣଙ୍କୁ ଦେଖିବାକୁ ମିଳିବ। ଏତେ ସବୁ ଦୁଃଖ ଖଣ୍ଡନ କରି ଆପଣ ଶୁଭ ଫଳ ପାଇବେ। ସେ ଯାହା ହେଉ, ଆପଣ ଚିନ୍ତା କରନ୍ତୁ ନାହିଁ। ଆଗାମୀ 7 ବର୍ଷ ମଧ୍ୟରେ ଆପଣ ବହୁତ କିଛି ଉନ୍ନତି କରିବେ। ସନ୍ତାନ ଓ ପରିବାରରେ ଆନନ୍ଦ ପାଇବେ। ଯେଉଁ କାର୍ଯ୍ୟରେ ଆପଣ ବ୍ୟସ୍ତ ରହୁଥିଲେ, ସେ କାର୍ଯ୍ୟ ଆପଣଙ୍କୁ ସିଦ୍ଧି ଲାଭ କରିବେ। ଆପଣଙ୍କର ଆଉ କିଛି ଅସୁବିଧା ରହିବ ନାହିଁ। ଆପଣ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ସହ ଆପଣ ତାଳ ଦେଇ ଚାଲନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ। ଶୁଭ ଫଳ ପ୍ରାୟତଃ ବିଳମ୍ବରେ ଫଳ ପ୍ରଦାନ କରିଥାଏ। ଯଦି ଆପଣଙ୍କ ଭାଗ୍ୟକୁ ଆହୁରି ଚମକାଇବା ପାଇଁ ଚାହୁଁଛନ୍ତି, ତେବେ ମୁକ୍ତା ମୁଦ୍ରିକା ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସ୍ୱସ୍ତିକର ଚିହ୍ନ, ଯାହାକି ସବୁଜ ରଙ୍ଗର ସ୍ୱସ୍ତିକକୁ ଆପଣ ବାଛିଛନ୍ତି, ତାହେଲେ କ'ଣ କହୁଅଛି ଆପଣଙ୍କ ବିଷୟରେ। ଆପଣଙ୍କର ମନ୍ଦଦଶା ବିଦାୟ ନେଲା ପରେ ଶୁଭ ସମୟ ଆରମ୍ଭ ହୋଇଯାଇଛି। ତେଣୁ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ଯେଉଁ କାର୍ଯ୍ୟ ନିମନ୍ତେ ଗୁଡ଼ାଏ ଦିନ ଭାବନାରେ ବିତାଉଥିଲେ, ସେ କାମର ସମାଧାନ କରିବା ପାଇଁ ଆପଣଙ୍କୁ ଆଉ ଅଳ୍ପ ସମୟ ଲାଗିବ। ମିଳିମିଶି କାମ କରିବାରେ ଆପଣଙ୍କୁ ଶକ୍ତି ମିଳିବ। ସମସ୍ତ ପ୍ରକାର ଚିନ୍ତା ଆପଣଙ୍କୁ ଦୂର ହେବ। ଯାହା ବି କିଛି ମାନସିକ ଚିନ୍ତା, କୌଣସି କାର୍ଯ୍ୟର କଠିନତା, ଆପଣ ତାହା ସହଜରେ ସମାଧାନ କରିପାରିବେ। ତେବେ ଗୋଟିଏ ସୋମବାର ଦେଖି 5 ଗ୍ରାମ ଉଷୁନା ଚାଉଳ, 5 ଗ୍ରାମ ଗୋଟା ବିରି ଏବଂ 7 କେରା ଦୁବ ଗୋଟିଏ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଭାଗ୍ୟରେ ଆପଣ ନିଜେ ହିଁ ଉନ୍ନତି ଦେଖିପାରିବେ। ଆପଣଙ୍କ ପାଇଁ ଆଗକୁ ବହୁତ ଶୁଭ ସମୟ ଆସୁଅଛି। ବର୍ତ୍ତମାନ ଆପଣଙ୍କ ମନ ମଧ୍ୟରେ ଏକ ଶ୍ରେଷ୍ଠ ଚିନ୍ତା ଜାଗ୍ରତ ହେଉଛି। ଆପଣଙ୍କ ମନରେ ବିନା କାରଣରେ ଯେଉଁ ଭୟ ଜାଗ୍ରତ ହେଉଥିଲା, ତାହା ସବୁ ଦୂର ହୋଇଯିବ। ଯାହା ଆଗରୁ ଯାଇଛି, ତା ବିଷୟରେ ଚିନ୍ତା କରନ୍ତୁ ନାହିଁ। ଅତୀତକୁ ଚିନ୍ତା କରିବା ମୂର୍ଖାମିର ପରିଚୟ ଅଟେ। ବର୍ତ୍ତମାନ ଉପରେ ଲକ୍ଷ୍ୟ ରଖନ୍ତୁ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରନ୍ତୁ। ଧନ ସମ୍ପତ୍ତି ଅବିଳମ୍ବେ ପ୍ରାପ୍ତି ହେବ। ଅନେକାଂଶ ମଙ୍ଗଳ କାର୍ଯ୍ୟ ଏବେ କିଛି ସଫଳ ହେବାର ସମୟ ଆସିଯାଇଛି। ଶରୀରର ପୀଡ଼ା ଏବେ ଆରୋଗ୍ୟ ହେବ। ସନ୍ତାନ ନିମନ୍ତେ ଆଉ ଚିନ୍ତା କରନ୍ତୁ ନାହିଁ। ଏହି ଦିଗରେ ନାନା ମାର୍ଗରେ ସଫଳତା ପାଇବେ। ଆପଣ ମୁକ୍ତାର ଏକ ମୁଦି ଧାରଣ କରନ୍ତୁ। ଏହା ଆପଣଙ୍କୁ ଅଶୁଭ ଫଳର ବିନାଶ ନିମନ୍ତେ ବହୁତ ଉପକାରୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା, ଆପଣ ଯଦି ତୃତୀୟ ସ୍ୱସ୍ତିକକୁ ବାଛିଛନ୍ତି, ଅର୍ଥାତ୍ ହଳଦିଆ ରଙ୍ଗର ସ୍ୱସ୍ତିକକୁ ବାଛିଛନ୍ତି, ତ କ'ଣ କହୁଅଛି ଆପଣଙ୍କ ଭବିଷ୍ୟ ବିଷୟରେ। ଦେଖନ୍ତୁ, ଏହା ମଧ୍ୟରେ ଆପଣ ବହୁ ଖର୍ଚ୍ଚାନ୍ତ ହୋଇପଡ଼ିଛନ୍ତି। କିଏ ଜାଣିଥିଲା କି ଆପଣଙ୍କ ଭଳି ଏକ ସରଳ ଲୋକ ଏକ ମରଣାନ୍ତକ ପରିସ୍ଥିତିରେ ପଡ଼ିଯିବ ବୋଲି? ଆପଣ ଏପରି ବିପଦରେ ପଡ଼ିଯାଇଥିଲେ ଯେ ଏତେ ପର୍ଯ୍ୟନ୍ତ ସେଇ ବିପଦର ଭୟ ଆପଣଙ୍କୁ ଦୂର ହୋଇନାହିଁ। ଆପଣ ଉପକାର କରୁ କରୁ ଅପକାରରେ ପଡ଼ିଯାଇଛନ୍ତି। ଆପଣ ସତ୍ୟତାର ଆଶ୍ରୟ ନେଲେ, ହେଲେ ଆପଣଙ୍କର ଗ୍ରହ ଦଶା ଆପଣଙ୍କୁ ସଙ୍କଟରେ ପକାଇଦେଲା। ଅର୍ଥାଭାବ କାରଣରୁ ପରିବାର ମଧ୍ୟରେ ଅପ୍ରିୟତା ଲାଗି ରହିଛି। ଆତ୍ମୀୟମାନେ ଦୂର ହୋଇଯିବାର ଆଶଙ୍କା ରହୁଛି। ଆପଣ ଜୀବନସାରା ଟାଇଗର ମୁକ୍ତାକୁ ସମର୍ପିତ କରି ରୌପ୍ୟ ମୁଦ୍ରିକାରେ ଗୋଦୁଗ୍ଧରେ ପକାଇ ଧାରଣ କରନ୍ତୁ। ଏହା ଆପଣଙ୍କ ଜୀବନକୁ ଚମକାଇ ଦେବ। ଆପଣଙ୍କର ସମସ୍ତ ବିପଦ ଖଣ୍ଡନ ହୋଇଯିବ। ଆସନ୍ତା ମାସଠାରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯାଉଛି। ଆପଣ ଚିନ୍ତା କରନ୍ତୁ ନାହିଁ। ସୁଖ ଦୁଃଖ ମିଶ୍ରିତ ଫଳ ପାଇବେ। ସଙ୍କଟ ଦୂର ହେବ। ଧନର ଚିନ୍ତା ରହିବ ନାହିଁ। ତେବେ ଏହା ଥିଲା ସ୍ୱସ୍ତିକ ଚିହ୍ନକୁ ନେଇ ବା ରଙ୍ଗର ଆଧାରରେ ପ୍ରଶ୍ନ ଭବିଷ୍ୟର କାର୍ଯ୍ୟକ୍ରମ। ତେବେ ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଯେ ଆପଣ କେଉଁ ସ୍ୱସ୍ତିକ ଚିହ୍ନଟିକୁ ବାଛିଥିଲେ। ତେବେ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।